କେମିତି ପ୍ରେମ କରୁଛ?
ମତେ ଯିଏ ଯୋଉ ଭାବରେ ପ୍ରେମ କଲା, ମୁଁ ତାକୁ ସେଇ ଭାବରେ ପ୍ରେମଟାକୁ ବାଣ୍ଟି ଦେଲି।
ମାନେ ଆପଣଙ୍କ ସେବାରେ?
ନିଶ୍ଚିତ ଭାବରେ।
ଆଚ୍ଛା, ଯୋଉ ପ୍ରେମ ବାବଦରେ ଏତେ ଭାଷଣ କଲ, ଏତେ ଲମ୍ବା ଭାଷଣ, ପ୍ରେମ ବାବଦରେ କଣ ଜାଣିଛ ତମେ?
କଣ, ମୁଁ ପ୍ରେମରେ ପିଜି କରିସାରିଛି।
କଣ ପିଜି?
ମୁଁ ପ୍ରେମରେ କରିଛି ପିଜି, ମତେ ଫସେଇବା ନୁହେଁ ଇଜି।
ତାର ସବଜେକ୍ଟ, ସେଇଟା ଗୋଟେ ସବଜେକ୍ଟ ଅଛି। ଇସ୍।
ମୁଁ ପ୍ରେମରେ କରିଛି ପିଜି, ମତେ ଫସେଇବା ନୁହେଁ ଇଜି।
ଆଚ୍ଛା।
ତମେ ପ୍ରେମରେ ଲାଗୁଛ ନୁହଁ?
ହଁ, ମୁଁ ତ ନୁହଁ।
ତମେ ପ୍ରେମରେ ଲାଗୁଛ ନୁହଁ, ମତେ ଫସେଇ ପାରିବ କିଆ?
ଆଚ୍ଛା, ଏଇ ଯୋଉ ପ୍ରେମ ବାବଦରେ ପିଜି କରୁଛ, ପ୍ରେମରେ ନୂଆ ପୁରୁଣା ଦେଖେଉଛ, ସେ ପ୍ରେମର ଉତ୍ପତ୍ତିଟା କୋଉଠି କୁହ?
ହୁଁ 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 ଏଇ ଗୋଟେ ସାଧାରଣ କଥା, ପ୍ରେମର ଉତ୍ପତ୍ତି କୋଉଠୁ କେହି କହିପାରିବେନି।
ହୁଁ।
ଆପଣମାନେ ଜାଣିନାହାନ୍ତି? ରାଧା କୃଷ୍ଣଙ୍କ ପାଖରୁ, କେଦାର ଗୌରୀଙ୍କ ପାଖରୁ, ଲୈଲା ମଜନୁଙ୍କ ପାଖରୁ।
ହୁଁ। ସେମାନେ ହଉଛନ୍ତି ପ୍ରେମର ପ୍ରତୀକ, ପ୍ରେମର ଚିହ୍ନ।
ଆଚ୍ଛା,
ପ୍ରେମର ଉତ୍ପତ୍ତି କୋଉଠି କୁହ?
ୟା ଭିତରେ ପୁଣି ଆହୁରି କୋଉଠି ରହିଗଲା, ମୁଁ ତ ଜାଣିନାହିଁ।
ପିଜି କରୁଛ ଜାଣିନା? ହଁ।
ଆପଣମାନେ ଜାଣିଛନ୍ତି କି ପ୍ରେମର ଉତ୍ପତ୍ତି ସ୍ଥଳ କୋଉଠୁ? ମତେ ଟିକେ କୋଅପରେଟ୍ କରିବେ, କୋଉଠୁ? ହଁ, ରାଇଟ୍, ପ୍ରେମର ଉତ୍ପତ୍ତି ମା ପାଖରୁ।
ହଁ।
ଏପଟେ କେହି କୋଉଠି ଜାଣିଛନ୍ତି? କୋଉଠୁ? ଆଉ କଣ କହିବି, ଆଉ କିଛି କହିପାରିବିନି।
ନା ନା,
ମୁଁ ତ ଜାଣିନାହିଁ ପ୍ରେମର ଉତ୍ପତ୍ତି ସ୍ଥଳ କୋଉଠୁ। ତମେ ଯଦି ଜାଣିଛ, ମତେ ଟିକେ ବୁଝେଇ କହିଦିଅ, ପ୍ରେମର ଉତ୍ପତ୍ତି ସ୍ଥଳ କୋଉଠୁ ଆରମ୍ଭ?
Made in China,
What? କଣ made in China?
no warranty, no guarantee. ଯେପର୍ଯ୍ୟନ୍ତ ଚାଲିଛି ଚାଲିଛି, ଯୋଉଠି ସରିଲା ସେଠି ଫୋପାଡ଼ି ଦବ, ଠିକ ନା ଭୁଲ?
ତାହେଲେ ଏଇଭଳି ଟୋକା ମାନେ ଏମିତି ହିଁ ପ୍ରେମ କରୁଛନ୍ତି, ଯୋଉଠି ଆରମ୍ଭ କରିବେ ପୁଣି ଯୋଉଠି ଛାଡ଼ିଦେବେ ଛାଡ଼ିଦେବେ।
ଆଉ
ଏଇଥିପାଇଁ କି ଆଜ୍ଞା ଏମାନଙ୍କୁ ଏମିତିକା ପୁଅମାନଙ୍କ ପ୍ରେମ ହେଲେ ଡେଙ୍ଗୁ ମ୍ୟାଲେରିଆ ଜ୍ୱର, ଏମିତିକା ପୁଅମାନଙ୍କ ପ୍ରେମ ହେଲେ ଡେଙ୍ଗୁ ମ୍ୟାଲେରିଆ ଜ୍ୱର, ଏମାନଙ୍କୁ ଦେଖିଲେ ମାଡୁଛି ଡର।
ଯୋଉଠି ସରିଲା ସେଠି ଫୋପାଡ଼ି ଦବ। କଣ? ହଁ।
କଣ କହିବି ଦର୍ଶକ ବନ୍ଧୁ, ଏଇଭଳି ଟୋକା ମାନେ, ବିଶେଷ କରି ଆଙ୍କରି ଭଳି ଟୋକା ମାନେ ମାସକୁ ଗଣି ଗଣି ପ୍ରେମିକା ବଦଳନ୍ତି, 20 କି 25 ଥର, ଯେମିତି ଡ୍ରେସ୍ ଚେଞ୍ଜ କରୁଛନ୍ତି।
ଆଉ ତମେ ସୁନ୍ଦରୀ ଝିଅ ଗୁଡାକ, ତମେ ସୁନ୍ଦରୀ ଝିଅ ଗୁଡାକ ବାଇଡଙ୍କ ଫଳ।
କଣ
ଭାଇ, ଏ ସୁନ୍ଦରୀ ଝିଅମାନେ ହେଲେ ବାଇଡଙ୍କ ଫଳ। କରିବନି ୟାଙ୍କୁ ପ୍ରେମ, କୁଣ୍ଡେଇ କୁଣ୍ଡେଇ ଦିନ ସରିଯିବ, ଭଜୁଥିବ ରାମ ନାମ।
ଭୁଲ କହିଲ?
କହିଛ ଅଳ୍ପ ଦିନରେ ଟିକଟ କାଟିବ, ରହିବନି ତମ ସତ। ଭେଣ୍ଡା ବୟସରେ ରାଣ୍ଡ ହେଇକିରି, ଭେଣ୍ଡା ବୟସରେ ରାଣ୍ଡ ହେଇକିରି ମାଗିବ ବିଧବା ଭତ୍ତା।
ହଁ, ବିଲକୁଲ। ଆମେ ସେମାନେ ବିଧବା ଭତ୍ତା ମାଗିବେନି, ବରଂ ଆମେ ମାଗିବୁ। କାହିଁକି ନା ଆଜିକାଲି ଟୋକା ବୁଲା ବାହୁଟିଆ ପିଉଥାନ୍ତି ଖାଲି ମଦ।
ଓ।
ଆଜ୍ଞା, ଆଜିକାଲି ଟୋକା ବୁଲା ବାହୁଟିଆ ପିଉ କଣ?
ରୁହ ରୁହ, ମୁଁ କାଣା କହିଯାଉଛ ଡଗଡ କିପରି ମତେ ମତେ ଟିକେ ଚିନ୍ତା କରିବା କଥା।
ଆଚ୍ଛା, ରହିଲି। କଣ କହିବାର ଅଛି କୁହ।
ଆଜିକାଲି ବୁଲା ବଟେ
ପିଉଥାନ୍ତି ଖାଲି ମଦ।
ମଦଟାକୁ ମାଟିକି କହୁଛ।
ହଁ,
ମଦ ନ ପିଇ ରାତି 2ଟାରେ କଣ ମିଳିବ ପୁଅ?
ରାତି 2ଟାରେ
ହୁଁ, ଭାଇ, ରାତି 2ଟାରେ କଣ ମିଳିବ?
ଶୁଣ, ଘରେ ଷ୍ଟକ୍ ଥିବ, କ୍ଷୀର ମିଳିପାରିବ, ORS ମିଳିପାରିବ, ଏନର୍ଜି ଡ୍ରିଙ୍କ୍ସ ମିଳିପାରିବ।
ହୁଁ। ହୁଁ।
ମତେ କଣ ଦରକାର?
ଡିଫରେନ୍ସଟା ମୁଁ ବତେଇ ଦଉଛି।
କଣ ଡିଫରେନ୍ସ ବତା।
ତମେ 2 ଗ୍ଲାସ ମଦ ମାନେ କ୍ଷୀର ପିଇକି ଯିବ, ORS ପିଇବ କିମ୍ବା 2 ଗ୍ଲାସ ଏନର୍ଜି ଡ୍ରିଙ୍କ ପିଇକି ଯିବ, ଗୋଟେ ପାଚେରୀକି ହଲେଇ ପାରିବ।
ହୁଁ, ହଁ, ହଲିବନି।
କିନ୍ତୁ 2 ଗ୍ଲାସ ମଦ ପିଇକି ଯିବ, ପାଚେରୀକି ହଲେଇବ, ଆଇଦର ପାଚେରୀ ହଲୁ ନହେଲେ ତମେ ହଲିବ, ଯାହାର କିଛି ହଲିବ।
ଏମିତି କରିକି ସଂସାରଟାକୁ ଧ୍ୱଂସ କଲେ, ମଦ ପିଇବ କାହିଁ?
ଠିକ ନା ଭୁଲ?
ଏଇ ଗୁଣ ପାଇଁ କି ମୁଁ କେ ମଦଟା ପିଇକି ପାଚିରେ ହଲେଇ ପାରିବେନି, ବରଂ ସେଇଟା ନିଜେ ଟଳି ଝୁଲି ସେଇଟା ହିଁ ଗଡ଼ି ପଡ଼ିବେ।
କଣ? ହଁ, କିଛି ତ ଗୋଟେ ହଲିବ।
ଏଇ ଗୁଣ ପାଇଁ କି କୁହେ, ଆଜିକାଲି ଟୋକା ବୁଲା ବାହୁଟିଆ ପିଉଥାନ୍ତି ଖାଲି ମଦ।
ହୁଁ।
ଟିକେ ପ୍ରେମ ପାଇଁ ଦରକାର ପଡ଼ିଲେ, ଟିକେ ପ୍ରେମ ପାଇଁ ଦରକାର ପଡ଼ିଲେ ଏମାନେ ସବୁବେଳେ ଧରି ନେଉଥାନ୍ତି ଝିଅମାନଙ୍କର ପାଦ।
ହୁଁ। ଇରେ, ସେଇଟା ପୁରା ମେନ୍ ଜାଗା।
କଣ ମେନ୍ ଜାଗା?
ମେନ୍ ଜାଗା କଣ ଜାଣିନ କିରେ?
ନା।
ପ୍ରଥମେ ଧରିବ ପାଦ, ତା ଉପରକୁ ଚଢି ଚଢି ଗଲେ ମିଳିବ ସୁଷମ ଖାଦ୍ୟ। ଲୋକ ସୁଷମ ଖାଦ୍ୟ ସନ୍ଧାନ କରୁଛନ୍ତି। ଆଉ ଡିଫରେନ୍ସ କଣ?
ବହୁତ ଡିଫେକ୍ଟ, ମୁଁ ଯାହା ଜାଣିପାରୁଛି। ବଗ ବସିଥାଏ ପୋଖରୀ ହୁଡ଼ାରେ ମାଛକୁ ଖାଇବା ପାଇଁ।
ବଗକୁ ଶାଗ ରାନ୍ଧିକି ଦେଇ ଆସୁଛନ୍ତି, ଆଉ ବଗକୁ ମାଛ ଖାଇବା କଥା।
ଖାଇବ, କାର୍ତ୍ତିକ ମାସରେ ସେ ନିଶ୍ଚିତ ଭାବରେ ଖାଇବ। ବଗ ବସିଥାଏ ପୋଖରୀ ହୁଡ଼ାରେ ମାଛକୁ ଖାଇବା ପାଇଁ।
ଆଚ୍ଛା।
ଆଜିକାଲି ଟୋକାମାନେ ଯୋଉ ଝିଅମାନଙ୍କୁ ଲାଇନ୍ ମାରୁଛନ୍ତି ବା ପ୍ରେମ କରୁଛନ୍ତି, ସେମାନଙ୍କୁ ବିବାହ କରିବା ପାଇଁ ନୁହେଁ, ସେମାନଙ୍କର ଇଜ୍ଜତକୁ ଲୁଟି ନେବା ପାଇଁ।
ହଁ। ଭାଇ, ଏ କଥା କଣ ସତ କି?
ଆଉ ସତଟା କଣ ଟିକେ ମତେ କହିଦେ ଆଗ।
ଯେପର୍ଯ୍ୟନ୍ତ ଝିଅମାନେ ନିଜ ଇଚ୍ଛାରେ ଇଜ୍ଜତ କାହାକୁ ନ ଦେଇଛନ୍ତି, କେହି ଦେଇପାରିବେ?
କଣ ଆମ ଦିନ ଶୁଣୁଥିଲା ତମକୁ ଇଜ୍ଜତ ଯାଚିକି ଦଉଥିଲୁ ନିଅ ବୋଲି।
ଇରେ, ପ୍ରେମ କରିବାଟା ପାପ ନୁହଁ, ପ୍ରେମ କରିବାଟା ପାପ ନୁହଁ, ପ୍ରତାରଣା କରିବା ହଉଛି ପାପ। ଆଉ ତମ ଭଳିଆ ଯେ ରାସ୍ତାରେ ଠିଆ ହେଇକି ଆମ ଟୋକାମାନଙ୍କୁ ସବୁ ଡାକୁଛ, ଆସ କିଏ ହବ ମୋ ପିଲାର ବାପ।
କଣ? ଏ ମିଷ୍ଟର, ଥରେ ବହୁତ ସମୟ କଥା କର।
ବୁଝେଇ କହ, ବୁଝିପାରୁନି କିଛି କଣ
ଭଉଣୀ ମାନେ ଆମେ ଡାକୁଛେ କି? ଆମ ଦିନ ଶୁଣିଲେ ଆମେ ତ ଗୋଡେଇ ଗୋଡେଇ କହୁଥିଲେ ଆସ ଆମ ଛୁଆର ବାପା ଭଳିଆ ମିଷ୍ଟର।
ନା ଆମ ଆପେ ଆପେ ସବୁ ହେଇଯାଉଛନ୍ତି।
ରାସ୍ତା କରରେ ପର ଝିଅ ଦେଖି କମେଣ୍ଟ କରେନି ଭାଇ।
ନାଇଁ, ସେ ପୁଣି ସେ
ରାସ୍ତା କରରେ ପର ଝିଅ ଦେଖି କମେଣ୍ଟ କରେନି ଭାଇ।
ହୁଁ।
କ୍ଷୀର ପିଇବାକୁ ଯଦି ଏତେ ଇଚ୍ଛା, କ୍ଷୀର ପିଇବାକୁ ଯଦି ଏତେ ଇଚ୍ଛା, ଘରେ ବାନ୍ଧି ରଖ ଗୋଟେ ଗାଈ।
ହୁଁ। ପର ଝିଅକୁ ଲାଇନ ମାରିବାନି, କାହାକୁ ଲାଇନ ମାରିବେ ଟିକେ ତମେ କୁହ, ଏଇଟା ପରୀକ୍ଷା ପଡେ। ଭାଇ, ଲାଇନ କାହାକୁ ମାରିବା?
ଇଲେକ୍ଟ୍ରିକ ଖୁଣ୍ଟକୁ ମାର, ଗଛକୁ ମାର।
ଆମେ ଯଦି ତମକୁ ଲାଇନ।
ମାରିବା, ତମେ ଯୋଉ ସଜେଇକି ଯାଉଛ କାହା ପାଇଁ?
ଶୁଣ, ନିଜ ଜେଜେମାକୁ ଲାଇନ ମାର, ବଢିଆ ହବ।
ଜେଜେମାଟା ପରେ ନେବ ବୋଧେ।
ଗ୍ରାଣ୍ଡ ହଁ।
ଏଇ ଯୋଉ କହିଲ କଣ ଗାଈ ବାନ୍ଧିକି ରଖିବ, କୁଣ୍ଡା ତୋରାଣି ଦବ, ଗୁହାଳ ଗୋବର କାଢିବ, ହାତ ଗନ୍ଧେଇବ, ପୁଣି ମାନେ ସାନିଟାଇଜ ହବ।
ହଁ। ହୁଁ। ବଢିଆ ଲୋକମାନେ ଏଇଭଳିଆ କଥାବାର୍ତ୍ତା କରନ୍ତି।
ଆରେ ବାହା ପଡି ସ୍ତ୍ରୀଟା ରଖିଲେ ଅଧିକା କଣ ମିଳିବ? ବଜାରରେ ପା ଓମ୍ଫେଡ କ୍ଷୀର ଶସ୍ତାରେ ମିଳୁଛି, ତମ ଭଳିଆ ଗାଈ କାହିଁକି ବେକାରେ ବୁଝିବ?
ସେଇ ଶସ୍ତାରୁ ହିଁ ହୀନତା ବୋଲି ଏକଥା ଜାଣିନ କି? ଏକଥା ଜଣା ନାହିଁ।
ହୁଁ।
ଓମ୍ଫେଡ କ୍ଷୀରକୁ ଯେତେ ସିଝେଇଲେ ସେଥିରୁ କି ଘିଅ ମିଳିବ ଆଜ୍ଞା? ଓମ୍ଫେଡ କ୍ଷୀରକୁ ଯେତେ ସିଝେଇଲେ ସେଥିରୁ କି ଘିଅ ମିଳିବ?
ଆଚ୍ଛା।
ବାହା ହେଇ ଯଦି ସ୍ତ୍ରୀ ନ ଆଣିବ, ବାହା ହେଇ ଯଦି ସ୍ତ୍ରୀ ନ ଆଣିବ, ଏ ସଂସାର କି ଆଉ ଚାଲିବ? ଶେଷରେ ଭୂତ ହେଇକିରି ବୁଲିବ।
For your kind information, ଭୂତ।
ହଁ।
ଆରେ ଓମ୍ଫେଡ ଘିଅ ବି ବଜାରରେ ଶସ୍ତାରେ ମିଳୁଛି। So thank you friends, welcome back. Boom Shakalaka Boom କାର୍ଯ୍ୟକ୍ରମରେ।